ସବୁ ପ୍ରକାର ପରିସ୍ଥିତିକୁ ଆମେ କେମିତି ଜଳାଞ୍ଜଳି ଦେଇ ଆଜି ସେଇ ଜଳାଞ୍ଜଳି ଦେବାର ଗୋଟେ ଆର୍ଥିକ ସ୍ଥିତି ଥାଏ। ସେ ଆର୍ଥିକ ସ୍ଥିତି ଯେତେବେଳେ ସୁଦୃଢ଼ ନଥାଏ, ସମୂହ ଭାବେ ଆମକୁ କଷ୍ଟ ସହିବାକୁ ପଡ଼ିଥାଏ। ସେ କଷ୍ଟର ନିବାରଣ ପାଇଁ କେବେ ବି ଯେତେ ଚେଷ୍ଟା କଲେ ବି ସରକାର ଆମ କଥାକୁ ଦିନେ ଭାବି ନାହାନ୍ତି। ଆଉ ଏ କଥାକୁ ସରକାର ଏହି ପରିସ୍ଥିତିରେ
ଦୟାକରିକି ସବୁ ସଂଗଠକମାନେ ଅଛନ୍ତି, ଦୟାକରି ଭାଇ ଭଉଣୀମାନଙ୍କୁ ଟିକେ ଉତ୍ସାହ କରନ୍ତୁ। ଆପଣମାନଙ୍କର ଆମ ରାଲି ବାହାରିବ, ତା ଭିତରେ ମୁଁ ଆଶା ରଖିଛି।
ସମାନ ପଦବୀକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆୟୁଷ ବିଭାଗ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱତନ୍ତ୍ର ଆୟୁଷ ବିଭାଗ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱତନ୍ତ୍ର ଆୟୁଷ ବିଭାଗ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମାନ ପଦବୀ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ ପଦବୀ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମାନ ପଦବୀ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ ପଦବୀ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୋହନ ସରକାର 2 ମାସରେ ସୁଭଦ୍ରା ଯୋଜନା କଲେ, ଆୟୁଷ ଡାକ୍ତରଙ୍କ କଥା ଭୁଲିଗଲ। ଆୟୁଷ ଡାକ୍ତରଙ୍କ କଥା ଭୁଲିଗଲ। ସୁଭଦ୍ରା ଯୋଜନା 2 ମାସରେ କଲେ, ଆୟୁଷ ଡାକ୍ତରଙ୍କ କଥା ଭୁଲିଗଲ। ଆୟୁଷ ଡାକ୍ତରଙ୍କ କଥା ଭୁଲିଗଲ। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି।
ପ୍ରଥମ ର୍ୟାଲି ଏ ସରକାରଙ୍କ ନିକଟରେ ଦେଖାଇଦେବ ଏବଂ ଆମର ମଧ୍ୟ ଆଶା ଅଛି ଯେ ସରକାର ନିକଟରେ, ଏ ସରକାର ଲୋକଙ୍କ ସରକାର, ଏ ସରକାର ନିଶ୍ଚିତ ଲୋକମାନଙ୍କର ମଙ୍ଗଳ କରୁଥିବା ଡାକ୍ତରମାନଙ୍କର ଭବିଷ୍ୟତକୁ କେବେ ଗଲା ସରକାର ପରି ବାନ୍ଧିକିରି ପଛକୁ ପକେଇ ଦେବ ନାହିଁ। ଏ ମୋହନ ସରକାର, ତୁମେ ଆମ ଦାବି ମାନି ନିଅ। ମୋହନ ସରକାର, ଆମ ଦାବି ମାନି ନିଅ।
ଭାଇ ଓ ଭଉଣୀମାନେ, ଗୋଟେ ବିଶେଷ ସୂଚନା ଯେ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ତାର ପ୍ରେସିଡେଣ୍ଟ ଆମ
ମାନେ ସମସ୍ତେ ରାଜରାସ୍ତାରେ କଣ ସବୁ ଅଛି?
ଆଜ୍ଞା, ବୋଧହୁଏ
ଯେଉଁମାନେ
ମହାବାତ୍ୟା ପୂର୍ବରୁ ଆମର କିଛି ପୋଷ୍ଟ କ୍ରିଏଟ୍ ହେଇଥିଲା। ଏତେ ବଡ ଜଗନ୍ନାଥଙ୍କର କ୍ଷେତ୍ର ଓଡ଼ିଶା, ଓଡ଼ିଶାରେ ଗତ 23 ବର୍ଷ ହେଇଗଲା ଆମର ଆୟୁଷ ଡାକ୍ତର ମାନେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ବନ ଜଙ୍ଗଲରେ ଓଡ଼ିଶାବାସୀଙ୍କର ସେବା ଦେଇ ଆସୁଛନ୍ତି। କିନ୍ତୁ ଦୁଃଖର କଥା, 23 ବର୍ଷ ହେଲା ଗୋଟେ ପୋଷ୍ଟ କ୍ରିଏଟ୍ ହେଇପାରୁନି ଆୟୁଷ ଡାକ୍ତରମାନଙ୍କ ପାଇଁ। ତା ପାଇଁ ଆୟୁଷ ଡାକ୍ତର ମାନେ ଅଗଣିତ ସଂଘର୍ଷ କରି ଚାଲିଛନ୍ତି। ବାରମ୍ବାର ରାଜରାସ୍ତାରେ ଆମେ ଆସିକି ପହଞ୍ଚି ସାରିଲୁଣୁ, ସଲ୍ୟୁସନ ଦେଖାଯାଉନି। ତେଣୁ ଆମେ ଆମର ଯୋଉ ଛାଡିକି ଆମେ ବାଧ୍ୟ ହେଲୁ ଆଜି ରାଜରାସ୍ତାରେ ଆସିବା ପାଇଁ। 2001 ମସିହାରେ ଏମଏଚୟୁ ପୋଷ୍ଟିଂ ହେଇଥିଲା, ମୋବାଇଲ ହେଲ୍ଥ ୟୁନିଟ ରେ ଆୟୁଷ ଡାକ୍ତର ମାନେ। 2008ରେ ଆମର ସମସ୍ତ ପିଏଚସି ସିଏଚସି ରେ କୋଲୋକେଟେଡ ଆୟୁଷ ଡାକ୍ତର ମାନେ ପୋଷ୍ଟିଂ ହେଇଥିଲେ ତଥା 0ରୁ 18 ବର୍ଷର ସମସ୍ତ ରାଜ୍ୟର ସମସ୍ତ ଯୋଉ ଶିଶୁ ଅଛନ୍ତି, ସେମାନଙ୍କର ପାଇଁ ଆରବିଏସକେ 2013 ମସିହାରେ ଆୟୁଷ ଡାକ୍ତର ମାନେ ପୋଷ୍ଟିଂ ପାଇଛନ୍ତି। କିନ୍ତୁ ଅତି ନିମ୍ନମାନର ଦରମାରେ ବର୍ତ୍ତମାନ ଆମେ 23 ବର୍ଷ ହେଲା ଖଟି ଚାଲିଛୁ ଆଉ ଖଟିବୁ ମଧ୍ୟ। ଜଗନ୍ନାଥଙ୍କ କ୍ଷେତ୍ର ଆମର ଆଜ୍ଞା ତିନିଟା ସ୍ୱାମୀ ଅଛନ୍ତି, ତିନିଟା ସରକାର ଅଛନ୍ତି। ସର୍ବପ୍ରଥମେ ଡିସେମ୍ବର 1ରେ ଆମେ ତିନିଟା ଆସୋସିଏସନ, ଯୋଉଟା କି ଏମଏଚୟୁ ଆଉ କୋଲୋକେଟେଡ ଏବଂ ଆରବିଏସକେ, ତିନୋଟା ଆସୋସିଏସନ ଶ୍ରୀକ୍ଷେତ୍ର ଜଗନ୍ନାଥରେ ଦୀପଦାନ ଦେଲୁ ଆଉ ଜଗନ୍ନାଥଙ୍କୁ ନିଜ ଗୁହାରି ଜଣେଇଲୁ। ଦ୍ୱିତୀୟ ସରକାର ହେଲେ ଆମର କେନ୍ଦ୍ର ସରକାର। କେନ୍ଦ୍ର ସରକାର 2014 ମସିହାରେ ଆୟୁଷର ଗୋଟେ ସ୍ୱତନ୍ତ୍ର ବିଭାଗ ପ୍ରତିଷ୍ଠା କରିଛନ୍ତି ଏବଂ ସେଥିରେ କିନ୍ତୁ ଏଇ ଯୋଉ ସ୍ୱାସ୍ଥ୍ୟ ବିଭାଗ ଯୋଉ ରାଜ୍ୟ ସରକାରଙ୍କ ଅଣ୍ଡରରେ ଆସୁଛି, ତେଣୁ ତୃତୀୟ ସରକାର ହେଉଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାରଙ୍କ ସାମ୍ନାରେ ଆମର ଗୋଟିଏ ମାତ୍ର ଦାବି ଅଛି।
ଆୟୁଷର ଗୋଟେ ଯେମିତି ମୋଦିଜୀ ଆମର ପୃଥିବୀର ସବୁଠୁ ବଡ ପ୍ରଧାନମନ୍ତ୍ରୀ, ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ, ସିଏ ଆୟୁଷ ଡିପାର୍ଟମେଣ୍ଟ କରି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେମିତି ମୋହନ ସରକାର, ବିଜେପି ସରକାର ହେଲା ପରେ ଆମର ମୋହନ ମାଝୀ ଆଜ୍ଞାଙ୍କୁ ଗୋଟେ ଅନୁରୋଧ ରହୁଛି କି ଆୟୁଷର ଗୋଟେ ଅଲଗା ବିଭାଗ କରିବେ। ତଥା ଆମେ ଯେତେ ବି ଆୟୁଷ ଡାକ୍ତର ଅଛୁ, 23 ବର୍ଷ ହେଲା କାନ୍ଦୁଛୁ, ଅଧା କୋଭିଡରେ ମୃତ୍ୟୁବରଣ କରିସାରିଲେଣି, ଅଧା 65 ବର୍ଷ 68 ବର୍ଷ ହେଲା ମାନେ ବୟସ ହେଇଗଲାଣି, ସେମାନଙ୍କୁ ମୃତ୍ୟୁର ପାଖାପାଖି ଦୁଆରରେ ଅଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ଭାବେ ଅଲଗା ଆୟୁଷ ବିଭାଗ କରି ସେଥିରେ ସମସ୍ତଙ୍କୁ
ବହୁତ ଭାଇ ଭଉଣୀମାନେ,
କାମକୁ ଆରମ୍ଭ କରିବେ।
ମୁଁ ଭାବୁଛି ଆମ ଟେଣ୍ଟ ଆହୁରି ବଡ ଅଛି। ଭଉଣୀମାନେ ଆସି ସ୍ଥିତି ପରିବେଶଙ୍କ ବାହାରେ ବୁଲନ୍ତୁନି।
10 ଦଫା ଦାବି କହିଦିଅନ୍ତୁ, କହିଦିଅନ୍ତୁ 10 ଦଫା ଦାବି, 10 ଦଫା ଦାବିଟା କହିଦିଅନ୍ତୁ।
ରେଜିଷ୍ଟ୍ରେସନ ସମସ୍ତେ କରାନ୍ତୁ ଏବଂ ମୋର ନେତାମାନଙ୍କୁ ଅନୁରୋଧ, ଟିକେ ସାଇଡ ହେଇକି ସ୍ପିଚ ଦିଅନ୍ତୁ।
10 ଦଫା ଦାବିଟା କହିଦିଅନ୍ତୁ। ଗୋଟେ ଗୋଟେ କୁହନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ରାଜରାସ୍ତାରେ ଆଜି 10 ଦଫା ଆମର ଯୋଉଟା ଦାବି ଅଛି, ସେଇ 10 ଦଫା ଦାବି ଭିତରୁ ପ୍ରଥମ ଦାବି ହଉଛି ଆମର ଯୋଉଟା ମୁଁ କହିଲି ନିୟମୀକରଣ, ସରକାର ସେଟା କରିବେ। ଦ୍ୱିତୀୟ ହଉଛି 11 ମାସିକ ଚୁକ୍ତି ଯୋଉଟା ଅଛି, ଚୁକ୍ତିକୁ ବନ୍ଦ କରିବେ। ଆଉ ବର୍ତ୍ତମାନ ଆମେ ପାଠ ପଢିକି ଆସୁଛୁ ଆଜ୍ଞା, ପିଲା ନିଟ୍ ପରୀକ୍ଷା ଉତ୍ତୀର୍ଣ୍ଣ ହେଇକି ଆସୁଛନ୍ତି। ଆମେ ଯୋଉ ବିଭାଗରେ ପାଠ ପଢିକି ଆସୁଛୁ, ଆୟୁଷର ମେଡିସିନ କୋଉଠି ବର୍ତ୍ତମାନ 4 ବର୍ଷ ହେଇଗଲା ଆଭେଲେବଲ ନାହିଁ। ତେଣୁ ପିଏଚସି, ସିଏଚସି ଯୋଉଥିରେ ଆୟୁଷ ଡାକ୍ତର ମାନେ କାମ କରୁଛନ୍ତି, ସେଥିରେ ଯଦି ଆୟୁଷ ବିଭାଗର ଔଷଧ ଦିଆଯାଇଥାନ୍ତା, ସେତେବେଳେ ରୋଗୀ ଆଉ ଓଡିଶାର ଲୋକମାନେ ଉପକୃତ ହେଇଥାନ୍ତେ। ସମାନ ପଦବୀକୁ ସମାନ ଦରମା ହଉଛି ଆମର ଦାବି। ଏମିତି 10 ଦଫା ଦାବି ନେଇକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଗତ ସରକାରରେ କୌଣସି ଅଧିକାରୀ ଆପଣ ଦେଖା କରିଥିଲେ, କୌଣସି ମନ୍ତ୍ରୀ କି ଦେଖା କରିଥିଲେ?
ଗତ ସରକାରରେ ଆମେ ବାରମ୍ବାର ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଥିଲୁ। ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଦେଖା ହେଇଥିଲା। ଆମର ଯୋଉଟା ନ୍ୟାସନାଲ ହେଲ୍ଥ ମିଶନ, ସେଥିରେ ବି ଡାଇରେକ୍ଟରଙ୍କୁ ଆମେ ଦେଖା କରିଛୁ ଆଉ ମନ୍ତ୍ରୀଙ୍କୁ ବି ଦେଖା କରିଛୁ। ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଥିଲା କି ଇଲେକ୍ସନ ପୂର୍ବରୁ ଆମକୁ ସ୍ଥାୟୀକରଣ ନିଶ୍ଚୟ ଭାବରେ କରାଯିବ। ବାରମ୍ବାର ଅଧିକାରୀ ମାନେ ଆମକୁ ଜଣାଇଥିଲେ କି ଆପଣଙ୍କ ସ୍ଥାୟୀକରଣ ଇଲେକ୍ସନ ପୂର୍ବରୁ ହେଇଯିବ। କିନ୍ତୁ 66,000 ମାନେ ଅସ୍ଥାୟୀ ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀଙ୍କୁ ରେଗୁଲାର କରାଗଲା, କିନ୍ତୁ ଆମକୁ ସେଥିରୁ ବାଦ ଦିଆଗଲା, କାରଣ ଅସ୍ପଷ୍ଟ।
ନୂଆ ସରକାର ଦେଖା କଲେଣି?
ଆଜ୍ଞା, ନୂଆ ସରକାରଙ୍କୁ ଆମେ ଗତ 6 ମାସ ହେଇଗଲା, ନୂଆ ସରକାର ଗଠନ ହେଲା ପରଠୁ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରି ସାରିଲୁଣି। ଆଉ କିଛି ସମୟ ମାଗୁଛନ୍ତି ଆଜ୍ଞା, ସରକାର ଆମକୁ ସମୟ ମାଗୁଛନ୍ତି। ଆମେ ସମୟ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଦୁଃଖର କଥା ଆଜ୍ଞା, ସରକାରଙ୍କୁ 6 ମାସ ହେଇଛି, ଆମେ ମାନୁଛୁ, ଆମେ ସମ୍ମାନ ଦଉଛୁ, କିନ୍ତୁ ଆଜ୍ଞା ଆମ ପାଖରେ ସମୟ ନାହିଁ। ଆପଣଙ୍କର 6 ମାସ ଆମକୁ 6 ବର୍ଷ ଲାଗିଲାଣି ଆଜ୍ଞା। ଆମର ଡାକ୍ତରମାନଙ୍କୁ 23 ବର୍ଷ, ଆପଣ କଳନା କରିପାରୁଥିବେ, 23 ବର୍ଷ ହେଲା ଆମେ ଏଇଠି ପୁରପଲ୍ଲୀରେ ଚିକିତ୍ସା ଯୋଗାଉଛୁ। ତଥା ଯୋଉ ଡାକ୍ତରମାନେ 23 ବର୍ଷ, ସେମାନଙ୍କର ବୟସ ଆସିକି ହେଇଗଲାଣି 66 ବର୍ଷ, 65 ବର୍ଷ। ବହୁତ ଦୁଃଖର ଜୀବନ ସେମାନେ କଟଉଛନ୍ତି। ଅତି ସ୍ୱଳ୍ପ ଦରମାରେ ଆଜ୍ଞା ପରିବାର କାନ୍ଦୁଛି। ତେଣୁ ମୁଁ ଆମର ଯୋଉ 3000 ଆୟୁଷ ପରିବାର ଅଛି, ସେମାନଙ୍କ ପାଇଁ ରାଜରାସ୍ତାରେ ଆମେ ସରକାରଙ୍କୁ ମାନେ ଆମର ଦୁଃଖ ଆଜି ଜଣାଉଛୁ। ଜଗନ୍ନାଥ ସରକାରଙ୍କ ପରେ ଆମର ଗୋଟେ ସରକାର ଅଛି, ଆମର ରାଜ୍ୟ ସରକାର। ଆଉ ରାଜ୍ୟ ସରକାର ଗୋଟେ ଉଦାହରଣ ମାନେ ସୃଷ୍ଟି କରିବେ ବୋଲି ଆମର ଆଶା ଅଛି।
ଆପଣଙ୍କର ପରିଚୟ?
ମୁଁ ହେଲି ଡକ୍ଟର ଲିପିକା ମହାପାତ୍ର। ମୁଁ ଜଣେ ଆୟୁଷ ଡାକ୍ତର ଆଜ୍ଞା, ଏନ୍ଏଚଏମ୍ ଅଣ୍ଡରରେ କାମ କରେ।
ଏବେ କଣ କହିବେ, ଆଜି ଆପଣ ପୁଣି ରାଜରାସ୍ତାକୁ ଆସିଛନ୍ତି?
ଆଜ୍ଞା, ଆଜି ଆମେ ଏଠି ଯୋଉ ସବୁ ଭାଇ ଭଉଣୀ ମାନେ ଏକାଠି ହେଇଛୁ, ଏନ୍ଏଚଏମ୍ ଅଣ୍ଡରରେ ଯୋଉମାନେ କାର୍ଯ୍ୟରତ ଥିବା କୋ ଲୋକେଟେଡ ଆରବିଏସକେ ଏମଏଚୟୁ ଭାଇ ଭଉଣୀ ମାନେ ଏଠି ଆଜି ଏକାଠି ହେଇଛୁ। ଆମର ଦାବି ହେଲା, ଆମେ ବିଗତ ମାନେ ରାଜ୍ୟର ଯେତେକ ମାନେ ସ୍ୱାସ୍ଥ୍ୟର ଯେତେକ ମାନେ କଣ କହିବା, ଆମେ ସକ୍ସେସ ଷ୍ଟୋରିଜରେ ଆମେ ଅଛୁ, କିନ୍ତୁ ଆମର ମାନେ ଯେତେବେଳେ ଆସୁଛି ଆମ ଦାବି କଥା, ସେତେବେଳେ ସରକାର ଆମକୁ କୌଣସି ଇଏରେ ବି ଶୁଣୁନାହାନ୍ତି। ହଁ, ଏଇଟା ଆମେ ଗ୍ରେଟଫୁଲ, ଏନ୍ଏଚଏମ୍ ଦ୍ଵାରା ଗୋଟେ ଆୟୁଷ ଭାଇ ଭଉଣୀ ମାନେ ନିଶ୍ଚିନ୍ତ ଭାବରେ ଚାକିରି ଗୋଟେ ପାଇଛନ୍ତି। ହେଲେ ଆମକୁ ଆମର ଚାକିରିଟା ମିଳିଗଲା ଆଜ୍ଞା, ତା ପରବର୍ତ୍ତୀ ଇଏ ଗୁଡାକ କେହି ବି ବୁଝୁନାହାନ୍ତି। ଯେମିତିକି ଦେଖନ୍ତୁ, ଆପଣଙ୍କର ଆଜିକା ଡେଟରେ ଆପଣଙ୍କର ଏମଏମଆର ହଉ କି ଆଇଏମଆର ହଉ, ଯୋଉ ମାତୃ ମୃତ୍ୟୁ ସଂଖ୍ୟା ହଉ, କୋଉ ଜାଗାରେ ଆୟୁଷ କାମ କରୁନି କୁହନ୍ତୁ? ଯେ ମାନେ ପ୍ରଧାନମନ୍ତ୍ରୀ ମାତୃ ସୁରକ୍ଷା ଯୋଜନା ହଉ କିମ୍ବା ଆରବିଏସକେ ର ଯେତେକ ହାର୍ଟ ଡିଜିଜ ହେଇଥାଉ ନା କାହିଁକି, 3000ରୁ ଉର୍ଦ୍ଧ୍ୱ ହାର୍ଟ କେସେସ୍ ଗୁଡାକ ଆମ ପିଲାମାନେ ଯାଇକି ଡିଟେକ୍ଟ କରୁଛନ୍ତି। ଆପଣ ମାନେ ଏଇଟା ବି ଜାଣି ରଖନ୍ତୁ କି ମାନେ ପାହାଡ ପର୍ବତ କୋଉ ଜାଗାରେ, ଯୋଉ ଜାଗାରେ କି କେହି ପହଞ୍ଚି ପାରୁନଥିବା, ଆମ ପିଲା ଗାଡି ଧରିକି ଆରବିଏସକେ ପିଲା ଯାଇକି ସ୍ୱାସ୍ଥ୍ୟ ଯୋଗାଇ ଦେଇ ଆସିଛନ୍ତି।
କୋଭିଡ ଭଳିଆ ମହାମାରୀରେ ସବୁଠୁ ବେଶୀ ଯଦି କିଏ କାମ କରିଥାଏ, ସେଟା ହେଲା ଆୟୁଷ। ହେଲେ ସେତେବେଳେ ମାନେ ଆମେ ସବୁ କାମ କଲୁ, ଏବେ ତାପରେ ସରକାର ଆମକୁ ଭୁଲିଗଲେ। ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ, କାରଣ ଆମ ପିଲାମାନଙ୍କର ଭବିଷ୍ୟତ କଣ? ଆପଣ ନିଜେ ଚିନ୍ତା କରି ଦେଖନ୍ତୁ, ଜଣେ ଆୟୁଷ କଣ ପାଇଁ ପାଠ ପଢିବ? ମାନେ ସବୁ କଥା ନା, ଆୟୁଷ ମାନେ କଣ ବି ମାନେ ଜାଣି ପାରୁନାହାନ୍ତି। ଖାଲି ଆୟୁଷ ଡାକ୍ତର, ଆୟୁଷ ଡାକ୍ତର। ଆୟୁଷ ମାନେ କଣ? ଏଇଟା ଗୋଟେ ଇଣ୍ଡିଆନ ସିଷ୍ଟମ ମେଡିସିନ, ମାନେ ମେଡିସିନ ଗୋଟେ ସିଷ୍ଟମ, ଆମର ଇଣ୍ଡିଆନ ମେଡିସିନ ସିଷ୍ଟମ। କିନ୍ତୁ ସେଇଟାକୁ କେହି ଇଏ କରୁନାହାନ୍ତି, ଆୟୁଷ ଡାକ୍ତର। ତାହେଲେ ଯଦି ମୋର କହିବା କଥା, ଯଦି ଗୋଟେ ମୁଁ ଏଇ ସିଷ୍ଟମରେ ପଶିଛି, ତାହେଲେ ପାଠ ପଢିବାଟା ମୋର କଣ ଭୁଲ ହେଲା? ତାହେଲେ ଆଗକୁ ଯୋଉ କଲେଜ ଖୋଲା ଯାଉଛି, ଯୋଉ ଆଡମିସନ କରାଯାଉଛି, କାରଣ ଆମ ପିଲା ନିଟ୍ ଥ୍ରୋରେ ଆସୁଛନ୍ତି। ଆମେ ଏମିତି ନୁହେଁ କି ଇଆଡୁ ସିଆଡୁ କୋଉଠି, ଆମେ ପରୀକ୍ଷା ପାସ୍ କରିକି ଆସିଛୁ ଏଠିରେ। ତାହେଲେ ଏଇ ଇଏଟାକୁ ବନ୍ଦ କରିଦିଆଯାଉ, ଯଦି କଲେଜ ବନ୍ଦ କରିଦିଆଯାଉ, କାରଣ ପିଲାମାନଙ୍କର ଭବିଷ୍ୟତ ସହିତ ନ ଖେଳନ୍ତୁ। କାରଣ ଆମେ ଆଜି ଯୋଉ ପରିସ୍ଥିତିରେ ପଡିଛୁ, ଓଡିଶାର ସମଗ୍ର ଓଡିଶାବାସୀଙ୍କ ପାଇଁ ଆମେ ଲଢିଲୁ। କୋଭିଡ ଭଳିଆ ମହାମାରୀରେ ଆମେ ରାଜରାସ୍ତାରେ କୋଉ ଭଳିଆ ଅବସ୍ଥାରେ ଖଟିଛୁ, ଏମିତି ଆମର ବହୁତ ଭାଇ ଭଉଣୀ ମଧ୍ୟ ଚାଲିଗଲେଣି। ଆଉ ଏବେ ଆମର ବୟସ ମଧ୍ୟ ବହୁତ ଅଧିକ ହେଲାଣି ଯେ ଆମେ ଆଉ ମାନେ କେତେ ଅଲଗା ଇଏକୁ ବି ଆମେ ଯାଇପାରିବୁନୁ ଛାଡିକି। ତ ଆମର କଥା ସରକାର ମାନେ ଦିଟା ଦେଖନ୍ତୁ, 2007-8 ରୁ ରିକ୍ରୁଟମେଣ୍ଟ ହେଇଥିଲା, ତା ସେଇ ସମୟରେ ହିଁ ଆମର ଯୋଉ ପେ ଷ୍ଟ୍ରକ୍ଚର ଥିଲା ସେଥିରେ ତ୍ରୁଟି ଥିଲା। ସେଇଟା ଦିଟା ପେ କମିଶନ ଗଲାଣି, ସେଥିରେ ଆମର କରାଯାଉ ନାହିଁ, ମାନେ ଟୋଟାଲି ଫାଇଲ ଯାଏନି। ତ ଆମର ଦାବି ହେଲା ଯୋଉ ଆୟୁଷ, ଏବେ ଗୋଟେ ଆୟୁଷ ମିଶନ ଅଛି, ଆୟୁଷ ମିଶନ, ସେଟା ମାନେ ଗ୍ରେଟଫୁଲ ଟୁ ମୁଁ ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ଥ୍ରୋରେ ଏଇଟା ଜଣାଇବା ଚାହିଁବି, ଯଦି ସେ ଏତେ ବଡ ଯୋଜନାଟା, କାରଣ ଏଇ ଆମେ ଯୋଉ ଆଜି ସବୁ ଆୟୁଷ ରିକ୍ରୁଟମେଣ୍ଟ ହେଇଛନ୍ତି ଏନଏଚଏମ ରେ, ଆମର ସ୍ୱର୍ଗତ ବାଜପେୟୀ ସାର୍ଙ୍କ ଯୋଗୁ, ଆମର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ।
ଆୟୁଷ ପ୍ରତି ସରକାରଙ୍କର ଏତେ ଉଦାସୀନତା କଣ ପାଇଁ?
ସେଇ କଥା ତ ଆମେ ଯେହେତୁ ଏତେ କାମ କରିକି ମଧ୍ୟ ଏଇ ଯୋଉ ସ୍ତରରେ ଆମେ ଆଜି ଆସିକି ପହଞ୍ଚିଛୁ, ସରକାର କଣ ପାଇଁ, ଏଟା ଆପଣଙ୍କ ଥ୍ରୋରେ ଆମେ ମାନେ କ୍ୱେଶ୍ଚନ କରିବା ପାଇଁ ଚାହୁଁଛୁ। ଆମେ ଯଦି ସେବା ଦଉନଥାନ୍ତୁ, ଆମେ ଯଦି କାମ କରୁନଥାନ୍ତୁ, ତାହେଲେ ଗୋଟେ କଥା, କୋଉ ଜାଗାରେ ଆମେ ପହଞ୍ଚି ପାରୁନୁ। ଆଉ ଆଜିକା ଡେଟରେ ଯେକୌଣସି ଆପଣ, ମୁଁ କହିଲି ପରା, ପୁରା ପଲ୍ଲୀ, ଆପଣ ଗାଁ ଗହଳିରୁ ନେଇକି ଏଇ 6 ନମ୍ବର ହସ୍ପିଟାଲ ଯାଏଁ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠି ଆୟୁଷ ଡାକ୍ତର କାମ କରୁଛନ୍ତି ସବୁ ଜାଗାରେ। ତାହେଲେ ଆମ ପ୍ରତି ଏତେ, ତାହେଲେ ପେ ଷ୍ଟ୍ରକ୍ଚର ଆମର ଯୋଉଟା ଆପଣଙ୍କର ଯୋଉ ମାନେ ରେଗୁଲାର ଅଛନ୍ତି ଡକ୍ଟର, ଆୟୁଷ ଡକ୍ଟର, ତାଙ୍କ ସହିତ ପାର କରାଯାଉ ଆଟଲିଷ୍ଟ। ଯେପର୍ଯ୍ୟନ୍ତ ରେଗୁଲାର ଯଦି ଠିକ ଅଛି, ରେଗୁଲାର ପାଇଁ ଏତେ ଶୀଘ୍ର ଯଦି ତାଙ୍କର କିଛି ତ୍ରୁଟି ରହିଛି, ହେଇପାରୁନି, ଆଟଲିଷ୍ଟ ସାଲାରୀଟା ତ ଇଏ କରାଯାଉ। ସେଇଟା ଆମର ବହୁତ ବଡ ଇଏ ରହୁଛି, କାରଣ ଆମେ କେମିତି ବଞ୍ଚିବୁ ଆଜ୍ଞା?
କେତେ ସାଲାରୀ ଏବେ ଚାଲିଛି ଆପଣଙ୍କର?
ଆମର ଏବେ ଯୋଉଟା ପେ ଷ୍ଟ୍ରକ୍ଚର ରହିଛି, ଆମର ସବୁ କଟି କାଟିକି ଯୋଉଟା 30,000, 31,000 ଭିତରେ ମାତ୍ର ରହିଛି। ଏଇଟା କଣ ଗୋଟେ ଡାକ୍ତରର? ଗତ ଥର ଆମ ପିଲା କାନ୍ଦି ପକେଇଥିଲେ ଆଜ୍ଞା, କାନ୍ଦି ପକେଇଥିଲେ କି ଆମକୁ ଡାକ୍ତର କହିବାକୁ ନିଜକୁ ଖରାପ ଲାଗୁଛି, ଆମେ କୋଉ ହିସାବରେ କାମ କରିବୁ, ଆମକୁ ସରକାର କିଛି ତ ଇଏ କରାଯାଉ। ଆପଣ କହୁଛନ୍ତି ଓମେନ ଏମ୍ପାୱାରମେଣ୍ଟ, କଣ ପାଇଁ ଗୋଟିଏ ଝିଅଟେ ଏଇ ବିଦ୍ୟାରେ ପାଠ ପଢିବ, ତାହେଲେ ସେ ଘର କାମ କରିବ? ଡାକ୍ତର ହବାଟା ତାର ଭୁଲ ଥିଲା? ତାହେଲେ ଡାକ୍ତରାଣୀ ଦିଟା ପ୍ରଫେସନକୁ ବହୁତ ମାନ୍ୟତା ଦିଆଯାଏ। ଯେତେବେଳେ ଆମେ ଗୋଟେ ଲେଡିଜ କଥାକୁ ଆସେ, ଆମେ ଓମେନ ଏମ୍ପାୱାରମେଣ୍ଟ ଏତେ କଥା କହୁଛେ, ନାରୀ ସଶକ୍ତିକରଣ, ଡାକ୍ତରାଣୀ ହେଇଥିବ ତାହେଲେ ଟିଚର ହେଇଥିବ, ଏଇ ଜିନିଷକୁ ଆମ ସମାଜରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। କିନ୍ତୁ ମତେ କୁହନ୍ତୁ, ଗୋଟେ ନିଟ୍ ଥ୍ରୋରେ କେତେ ଡିଫିକଲ୍ଟ ଏକ୍ସାମ, ଆମମାନେ ସେଇ ଥ୍ରୋରେ ଦେଇକି ଆସିବୁ, ତାହେଲେ ଆମର ମୁଁ କହିବା କଥା ଏଇଟା ବନ୍ଦ କରିଦିଆଯାଉ। ସରକାର ଏ କଲେଜ ଗୁଡାକ ବନ୍ଦ କରନ୍ତୁ। କାହିଁକି ଆମେ ଯେତେବେଳେ ପଢୁଥିଲୁ, ଏବେ 3 ଟାଇମ୍ସ ଷ୍ଟୁଡେଣ୍ଟସ ଆଡ ହେଇଗଲାଣି କଲେଜ ମାନଙ୍କରେ, କିନ୍ତୁ ଜବ୍ ଫାସିଲିଟି କୌଣସି ଆଙ୍ଗେଲରେ ତାର କିଛି ସ୍ଥିରତା। ବର୍ତ୍ତମାନ ଆମ ମାନଙ୍କୁ, ଆମ ଛୁଆ ମାନଙ୍କୁ ଆମେ କେବେ ଚାହିଁବୁନି କି ଆୟୁଷ ଡିପାର୍ଟମେଣ୍ଟରେ ଆମେ ଏଣ୍ଟ୍ରି କରାଯାଉ ବୋଲି, ବରଂ ଅଲଗା କୋଉ ପ୍ରଫେସନ ବି ଯାଆନ୍ତୁ। କାହିଁକି ଆୟୁଷ ଯଦି ମୁଁ କହିବା କଥା କ୍ୟାନ୍ସର ଭଳିଆ ଜିନିଷ, ଯୋଉଥିରେ କି ଆମର ଆୟୁର୍ବେଦ ଇଏର ବହୁତ ଜିନିଷ ଅଛି, କ୍ୟାନ୍ସର ଠୁ ଆରମ୍ଭ କରି ଆପଣ ଦେଖନ୍ତୁ NCD, non communicable diseases, ସେଇଥିରେ ଆମର କେତେ ମାନେ ଇଏ କରା ହେଇପାରୁଛି। କାହିଁକି ଆପଣ ମାନେ ଆୟୁଷକୁ ସେଥିରେ ଦିଆଯାଉନି? ଆରବିଏସକେ ରେ ଆମର 20% ଆଡୋଲେସେଣ୍ଟ ଯୋଉମାନେ ଅଛନ୍ତି, ଆମେ ଦେଖୁଛୁ, ସେମାନଙ୍କ ପାଇଁ କଣ ବହୁତ ସାରା ଡିଜିଜେସ୍ ଏମିତି ଅଛି ଯୋଉଟା କି ଆୟୁଷ ମେଡିସିନ ଦ୍ଵାରା ଠିକ ହେଇପାରନ୍ତା, ତ ସେଗୁଡାକ କାହିଁ ଇନକ୍ଲୁଡ କରାଯାଉନି ପିଲାଙ୍କର?
କଣ ଦାବି କଣ ରହୁଛି ଆପଣଙ୍କର?
ଆମକୁ ମୁଖ୍ୟତଃ ଆମ ସାଲାରୀଟା ଆଟ ପାର କରାଯାଉ, ଯୋଉଟା ରେଗୁଲାର ଆୟୁଷ ଡକ୍ଟର ମାନଙ୍କ ସହିତ ଅଛି। ଆଉ ରେଗୁଲାର ଯେପର୍ଯ୍ୟନ୍ତ ଆମର ନ ହେଇପାରୁଛି, ଆଟଲିଷ୍ଟ ସାଲାରୀଟା ଇନକ୍ରିଜ କରାଯାଉ।
କେତେ ଇନକ୍ରିଜ ଚାହୁଁଛନ୍ତି ସାଲାରୀ?
ଆମର ସେଇଟା ଯୋଉଟା at the government doctor.
Government doctor କେତେ ପାଉଛନ୍ତି?
ସେମାନଙ୍କର ରହୁଛି କେତେ?
ଆମର ଇନକ୍ରିମେଣ୍ଟ ଯେତିକି ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ।
ଦିଟା ପେ କମିଶନ ଯେତିକି ହେଇଛି ତାଙ୍କର ତା ସହିତ ସମାନ।
ଧନ୍ୟବାଦ।